ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ବର୍ଗମୂଳ ବାହାର କରିବା ଶିଖିବା। ପୂର୍ବରୁ ଆମେମାନେ ଶିଖିଛନ୍ତି ପରଫେକ୍ଟ ନମ୍ବରରେ ଆମେ ବର୍ଗମୂଳ କେମିତି ବାହାର କରିଥାନ୍ତି। ଯେମିତି 9 ହେଇଗଲା, 3ର ବର୍ଗ 9, ତ 9ର ବର୍ଗମୂଳ କେତେ ଆସିବ? 3। 625 ହେଇଗଲା, 2025 ହେଇଗଲା, ଏମିତି ପରଫେକ୍ଟ ନମ୍ବର ସବୁର ବର୍ଗମୂଳ କେମିତି ବାହାର କରାଯାଏ, ସେଇଟା ବି ବେସିକ୍ ମେଥଡ଼ ମାନେ ଭାଗକ୍ରିୟା ମେଥଡ଼ରେ ଆମେ କରିକି ଦେଖି ସାରିଛନ୍ତି। ସେ ଭିଡ଼ିଓ ଅପଲୋଡ଼ ଅଛି, ତୁମମାନେ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ତାହେଲେ ଏଇଠି ମୁଁ କେତେଟା ନମ୍ବର ନେଇଯାଇଛି, ସେଇ ସବୁ ନମ୍ବରର ଆମେ ବର୍ଗମୂଳ ବାହାର କରିବା ଭାଗକ୍ରିୟା ମେଥଡ଼ରେ, ମାନେ ହରଣ ମେଥଡ଼ରେ ବାହାର କରିକି ଦେଖିବା। ତ ଫାର୍ଷ୍ଟ ନମ୍ବର କେତେ ଅଛି? 15। ଆମେ ଯେମିତି ପରଫେକ୍ଟ ନମ୍ବରରେ ବାହାର କରିଥାନ୍ତି ବର୍ଗମୂଳ, ଇମ୍ପରଫେକ୍ଟ ନମ୍ବରରେ ମଧ୍ୟ ଠିକ୍ ସେମିତି ମେଥଡ଼ରେ ହିଁ ବାହାର କରାଯାଏ। ଏବଂ ବର୍ଗମୂଳ ବାହାର କଲା ବେଳକୁ ମୁଁ ତୁମମାନଙ୍କୁ କ'ଣ କହିଥିଲି? ଦୁଇ ଦୁଇଟା ଅଙ୍କକୁ ଆମେ ଏମିତି ଗାର ଟାଣିକି ନେବା, ମାନେ ଦୁଇ ଦୁଇଟା ଅଙ୍କକୁ ଗୋଟିଏ ଯୋଡ଼ି କରିକି ନେବା। ଠିକ୍ ସେମିତି ଏଇଠି ହେଲେ କ'ଣ ହେଇଯିବ? ଏଇଟା 15 ଆସିଲା। 15ଠୁ ଛୋଟ କ'ଣ କରିବା? ଏଇଠି ଆମେ ଯେତିକି ଲେଖିବା, ଏଇଠି ମଧ୍ୟ ସେତିକି ଲେଖିବା। ମାନେ ଦୁଇଟା ଯାକ ଅଙ୍କର କିମ୍ବା ସଂଖ୍ୟାର ଗୁଣଫଳ 15 ଆସିବାର ଅଛି, ନହେଲେ 15 ଠାରୁ ଛୋଟ ଆସିବ। ତ କ'ଣ ହେବ? 3, 3ର ସ୍କୋୟାର, 3 ଗୁଣନ 3 କେତେ ହେବ? 9। ଯଦି ଆମେ ଏଠି 4 ନେଇଯିବା, 4 ଗୁଣନ 4 କେତେ ଆସିଯିବ? 16, ମାନେ 15 ଠାରୁ ବଡ଼ ହେଇଯିବ। ଏଠି ଆମେ 3 ନେଇଯିବା, 3, ଏବଂ ଏଇଠି ମଧ୍ୟ ଲେଖିବା 3, ଏଇଠି ମଧ୍ୟ ଲେଖିବା 3। 3 ଗୁଣନ 3 କେତେ ଆସିବ? 9 ଆସିଲା। ଏବେ କ'ଣ କରିବା? 15ରୁ 9କୁ ମାଇନସ୍ କରିଦେବା, 6। ଏପଟେ 3 ସହିତ 3 ମିଶିଯିବ, କେତେ ଆସିଯିବ? 6। ତ ଏଇଠି କ'ଣ ହେଇଗଲା? 6। ଏଇଠି ମଧ୍ୟ 6 ଆସିଲା। ତ ଆ ସାଇଡ଼୍ରେ ଆମକୁ କିଛି ଲେଖିବା ପାଇଁ ପଡ଼ିବ, ଯାହାର କି ଗୁଣନ କରିବା ଦ୍ୱାରା ଆମକୁ 6 କିମ୍ବା 6 ଠାରୁ ଛୋଟ। ତ କ'ଣ ହେଇଯିବ? ଏଇଟା ବଡ଼ ହେଇଯିବ। ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଠି 0, ଆମେ ଯେମିତି ନର୍ମାଲ ହରଣରେ ଦଶମିକ ଦେଇକି 0 ଆଡ଼୍ କରିଥାନ୍ତି, ଏଇଠି ମଧ୍ୟ ଠିକ୍ ସେମିତି କରିବା। ଏଇଠି କ'ଣ ହେବ? ଦୁଇଟି ଜିରୋ ଆମକୁ ଏକା ସହିତ ନେବାକୁ ପଡ଼ିବ। ଯେମିତି 15ରୁ ଆମେ ଗାର ଟାଣିକି ଦୁଇଟା ନେଇଥିଲେ, ସେମିତି ଶୂନ ଦୁଇଟା ମଧ୍ୟ ନେବା ଏବଂ ଦୁଇଟି ଶୂନ ଏଇଠି ତଳକୁ ଓହ୍ଲେଇବ ଏକା ସହ। ବୁଝିପାରିଲ? ତ ଏକା ସାଥିରେ ଦୁଇଟି ଶୂନ ନେବା। ଏଇଠି ଦଶମିକ ବିନ୍ଦୁ ଦେଲେ, ତ ଆମେ ଏଇଠି ମଧ୍ୟ ଦେବା ଦଶମିକ ବିନ୍ଦୁ। ଏହିପରି ଭାବେ କରାଯାଇଥାଏ। ଯେପର୍ଯ୍ୟନ୍ତ ଛିଡ଼ିବନି, ଏସବୁ ତ ଆମର ଛିଡ଼ିବନି କି କଟିବନି, ସେମିତି କଣ୍ଟିନ୍ୟୁ ଚାଲିବ। ତ କ'ଣ କରିବା? ଆମେ ତିନି ଚାରିଟା ନମ୍ବର ପର୍ଯ୍ୟନ୍ତ କରିକି ତାକୁ ଛାଡ଼ିଦେବା, ସେଇଟା ଆସିଯିବ ତାର ଉତ୍ତର। ଏଇଠି ଆମେ କେତେ ଲେଖିପାରିବା? ଏଇଠି ଆମେ 8 ଲେଖିପାରିବା। ଯଦି ଆମେ 9 ଲେଖୁଛନ୍ତି, ତାହେଲେ ସେଇଟା ଅଧିକ ହେଇଯିବ। ତ 8 ଲେଖିଲେ କେତେ ଆସିବ? ଏଇଠି ମଧ୍ୟ 8 ଲେଖିବା, ଏଇଠି ମଧ୍ୟ 8 ଲେଖିବା। ତାକୁ 8 ସହିତ ଗୁଣନ କରିବା, କେତେ ଆସିବ? 8 8 64, 4, ଏଇଠି ରହିବ 6। ଏବଂ ପୁଣି ଥରେ କ'ଣ ହେବ? 848, 48 6 54, କେତେ ଆସିଗଲା? 544। ଏବେ କ'ଣ କରିବା? ଆମେ 600ରୁ 544କୁ ମାଇନସ୍ କରିଦେବା। 10ରୁ 4 ଗଲେ 6, 9ରୁ 4 ଗଲେ 5, 56। ଏଇଠି କେତେ ହେଇଯିବ? ଏଇଟାକୁ ଆମେ 68 ସହିତ 8କୁ ମିଶାଇ ଦେବା। 8 ମିଶାଣ 8 16, ଏଇଠି ଆସିବ 7। ଏବେ ଆମେ ଏଇଠି କେତେ ଲେଖିବା? 76 ଆସିଲା। 56 କ'ଣ ହେଇଗଲା? 76ରୁ ଛୋଟ ହେଇଗଲା। ଏଇଠି ଆମକୁ ପୁଣି ଥରେ ଶୂନ ଆଡ଼୍ କରିବାକୁ ପଡ଼ିବ। ଦୁଇଟା ଶୂନ ଆଡ଼୍ କରିବା, ଏଇଠି ଆସିବ ଦୁଇଟା ଶୂନ। ତାହେଲେ 76 ସାଇଡ଼୍ରେ ଏଇଠି ଆମେ କେତେ ଆଡ଼୍ କରିବା? ଏଇଠି ଆମେ 7 ଆଡ଼୍ କରିବା। ତ ଏଇଠି ମଧ୍ୟ 7 ଆଡ଼୍ କରିବା, ଏଇଠି ମଧ୍ୟ 7 ଆଡ଼୍ କରିବା। ଏଇଠି କେତେ ମଲ୍ଟିପ୍ଲାଏ ହେବ? 7 ମଲ୍ଟିପ୍ଲାଏ ହେବ। କ'ଣ ଆସିବ? 7 ସତା 49, 9 ରଖିନେବା ଏଇଠି 4। ଏଇଟା ବସ୍ ବୁଝିବା ପାଇଁ ମୁଁ ଏମିତି ଲେଖୁଛି। 742, 42 4 46, ଏଇଠି ରଖିନେବା 4। 7 ସତା 49, 49 4 କେତେ ଆସିବ? 53। ଏବେ ଆକୁ ଆମେ ମାଇନସ୍ କରିଦେବା। 10ରୁ 9 ଗଲେ 1, 9ରୁ 6 ଗଲେ 3, ଏଠି ଆଉ କେତେ ଅଛି? 5। 5ରୁ 3 ଗଲେ 2, 231 ଆସିଲା। ଆକୁ ଆମେ ମିଶାଇଦେବା। 7 ମିଶାଣ 7 କେତେ? 14, 4, ଏଠି ରଖିନେବା 1, 6 ମିଶାଣ 1 7, 7, 774। ତ ଏଇଠି ଆସିଲା ଆମର 3.87। ଏଇଠି କେତେ ଆସିଲା? 231774ରୁ 231 ଛୋଟ ହେଇଯାଉଛି। ଏଇଠି ଆମକୁ ପୁଣି ଥରେ ଦୁଇଟା ଶୂନ ଆଡ଼୍ କରିବାକୁ ପଡ଼ିବ ଏବଂ ଏଇଠି ମଧ୍ୟ ଆମେ ଦୁଇଟା ଶୂନ ଆଡ଼୍ କରିବା। ତାହେଲେ ଆ ସାଇଡ଼୍ରେ ଏବେ କେତେ ଲେଖିବା ଯେଉଁଟାକି ଆ ସହିତ ସମାନ କିମ୍ବା ଛୋଟ ଆସିବ? ତ ଏଇଠି ଆମେ 2 ନେଇପାରିବା। ଏଇଠି ମଧ୍ୟ 2 ଲେଖିବା ଏବଂ ଏଇଠି ମଧ୍ୟ 2 ଆମେ ଲେଖିନେବା। 11କୁ ମଧ୍ୟ ଲମ୍ବା କରିବାକୁ ପଡ଼ିବ। ତ ମଲ୍ଟିପ୍ଲାଏ କଲେ କେତେ ଆସିବ? 2 ଗୁଣନ 2 4, 2 ଚଉ 8, 2 ସତା 14, 4 ରଖିନେବା 1, 2 ସତା 14, 1 15। ତ ଏଇଟା କେତେ ଆସିବ? 10ରୁ 4 ଗଲେ 6, 9ରୁ 8 ଗଲେ 1, 10ରୁ 4 ଗଲେ 6, ଏଇଠି ରହିଗଲା 2, 2ରୁ 5 ଯିବନି, 1 10 12ରୁ 5 ଗଲେ 7, 7616। ତ ଏଇଟାକୁ ଯଦି ଆମେ ପ୍ଲସ୍ କରୁଛନ୍ତି, ତାହେଲେ ପୁଣି ଥରେ ଏଇ ଛୋଟ ହେଇଯିବ, କଟିବନି, ପୁଣି ଥରେ ଶୂନ ଆଡ଼୍ କରିବାକୁ ପଡ଼ିବ। ତ ଏଇଟା କ'ଣ ହେବ? ଏମିତି କଣ୍ଟିନ୍ୟୁ ଚାଲିଥିବ, ବୁଝିପାରିଲ ନା? ଏଇଟା ସଲ୍ଭ ହେବନି। ତ ଏମିତି ତିନିଟା ଷ୍ଟେପ୍ ପର୍ଯ୍ୟନ୍ତ କରିବ, ତାପରେ ଛାଡ଼ିଦେବ। ଆନ୍ସର୍ କେତେ ଆସିଲା? 3.872। ତ ଏଇଠି ମୁଁ ଲେଖି ନେଉଛି, ରୁଟ୍ ଓଭର ଅଫ୍ 15ର ଉତ୍ତର କେତେ ଆସିବ? 3.872। ଏଇଟା ହେଉଛି ଆର ଆନ୍ସର୍। କେତେ ଅଛି? 55। ଠିକ୍ ସେମିତି ହିଁ ଆମେ ବାହାର କରିବା। ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେସବୁ ବି ଆମେ ସଲ୍ଭ କରିବା। ତ ଏଇଠି କ'ଣ କରିବା? ଆମେ ଏକା ସାଙ୍ଗରେ ଦୁଇଟା ଅଙ୍କକୁ ନେବା। 55, 55ଠୁ ଛୋଟ କେତେ ଆସିବ? 7। 7 ସତା 49, 8 ନେଲେ କ'ଣ ହେଇଯିବ? ଅଧିକ, 8 ଅଷ୍ଟା 64 ହେଇଯିବ। ତାହେଲେ ଏଇଠି ଆମେ 7 ନେବା, ଉପରେ ମଧ୍ୟ 7 ଲେଖି ନେବା। 7 ସତା 49 ହେଇଯିବ। ଏଇଠି ମଧ୍ୟ 7 ଲେଖି ନେବା। କେତେ ଆସିଯିବ? 55ରୁ 49 ମାଇନସ୍ କଲେ 6 ଆସିଯିବ। ଏଇଠି 7 ମିଶାଣ 7 14, 6। କ'ଣ କରିବା ଏବେ? ଠିକ୍ ସେମିତି ଏଇଠି ଦଶମିକ ଦେଇକି ଶୂନ ଆଡ଼୍ କରିବା, ଦୁଇଟା ଶୂନ ତଳକୁ ଆସିବ, ଏକା ସାଙ୍ଗରେ ଦୁଇଟା ଶୂନ। ଏଇଠି ମଧ୍ୟ ଦଶମିକ ଚିହ୍ନ ଦେଇଦେବା। 14 ଏଇଠି ଅଛି, ତା ସାଇଡ଼୍ରେ ଆମେ କେତେ ଆଡ଼୍ କଲେ ସେଇଟା 600 ଠାରୁ କମ୍ ଆସିବ କିମ୍ବା ତା ସାଙ୍ଗରେ ସମାନ ଆସିବ? କେତେ ଆଡ଼୍ କରିବା? ଏଇଠି 4 ଆଡ଼୍ କରିନେବା। କେତେ ଆସିବ? ଏଇଠି ମଧ୍ୟ 4, ଏଇଠି ମଧ୍ୟ 4 ଲେଖିନେବା। 4 ଚଉ 16, 6 ରଖିନେବା 1, 4 ଚଉ 16, 1 17, 7 ରଖିନେବା 1, 4 1 4, 1 5। ଏବେ କ'ଣ କରିବା? 600ରୁ 576 ମାଇନସ୍ କରିବା। 10ରୁ 6 ଗଲେ 4, 9ରୁ 7 ଗଲେ 2। ଏଇଠି କେତେ ଆସିବ? 148। ଏଇଟା ପୁଣି ଥରେ କ'ଣ ହେଲା? ଛୋଟ ହେଇଗଲା। ତ ଏଇଠି ଆମକୁ ଆଉ ଦୁଇଟା ଶୂନ ନେବାକୁ ପଡ଼ିବ। ଉପରେ ବି ଶୂନ ଲେଖୁଥିବ, ଖାଲି ସେମିତି ତଳେ ନେଇଯିବ। ଯଦି ଆମେ ପୁରା ପ୍ରୋସେସ୍ରେ ସଲ୍ଭ କରୁଛନ୍ତି କେଉଁ ବି ଏକ୍ଜାମ୍ରେ କୋଶ୍ଚିନ୍, ତାହେଲେ ସେଟାକୁ ଭୁଲ ବୋଲି ସେମାନେ ଧରିନେବେ। ତ ଯେଉଁଠି ବି ଯାହା ମୁଁ ଲେଖୁଛି, ଭଲ ଭାବରେ ଦେଖୁଥାଅ, ସବୁତକ ସେମିତି ହିଁ ଲେଖାଯିବ। ଏଇଠି କ'ଣ କରିବା ଏବେ? 148 ହେଲା। ଆ ସାଇଡ଼୍ରେ ଆମେ କେତେ ଆଡ଼୍ କରିବା ଯାହାଟାକି 2400 ଠାରୁ କମ୍ ଆସିବ? ସମାନ ତ ଆସିବନି, 2400 ଠାରୁ କମ୍ ଆସିବ। ଯଦି ଏଇଠି ଆମେ 2 ଆଡ଼୍ କରିଦେଉଛନ୍ତି, ତାହେଲେ ମଧ୍ୟ ସେଇଟା ବଡ଼ ହେଇଯିବ। ତ ଏଇଠି ଆମେ 1 ଆଡ଼୍ କରିବା, 1, ଏଇଠି ମଧ୍ୟ 1 ଆଡ଼୍ କରିବା। ତ 1 ସହିତ ଗୁଣିଲେ କ'ଣ ହେବ? ସେଇ ସଂଖ୍ୟା ନିଜେ ଆସିଯିବ, 1481। ଏବେ କ'ଣ କରିବା? ଆକୁ ମାଇନସ୍ କରିବା। 10ରୁ 1 ଗଲେ 9, 9ରୁ 8 ଗଲେ 1, ଏଇଠି ତାପରେ କେତେ ରହିଗଲା? 3। 3ରୁ 4 ଗଲେ 9। ଏବେ ଆକୁ ଆମେ ମିଶାଇ ନେବା, 2 8 4 1। ତ ଏଇଟା କ'ଣ ହେଇଗଲା? 919। ପୁଣି ଥରେ ଏଇଠି ଆମକୁ ଦୁଇଟା ଶୂନ ନେବା ପାଇଁ ପଡ଼ିବ। ଏଇଠି ମଧ୍ୟ ଆମେ ଦୁଇଟା ଶୂନ ଲେଖି ନେବା। ଏବେ ଏଇଠି ଆମେ କେତେ ଆଡ଼୍ କରିବା ଯେଉଁଟାକି ଆଠୁ କମ୍ ଆସିବ? ଏଇଠି ଆମେ 6 ଆଡ଼୍ କରିପାରିବା। ଏଇଠି ମଧ୍ୟ 6 ଲେଖି ନେବା। 636, 6 ରଖିନେବା 3, 6 ଦୁଗୁଣେ 12, 3 15, 5 ରଖିନେବା 1, 6 ଅଷ୍ଟା 48, 1 49, ଏଇଠି ରହିବ 9, ଏଇଠି 4, 6 ଚଉ 24, 4 28, 8 ରଖିନେବା 2, 6 1 6, 7 8। ଆସିଲା ନା ଆଠୁ କମ୍? ଆକୁ ଏବେ ଆମେ ମାଇନସ୍ କରିବା, କେତେ ଆସିବ? 10ରୁ 6 ଗଲେ 4, 9ରୁ 5 ଗଲେ 4, ଏଇଠି କେତେ ଅଛି? 8, 1 10 ଆସିବ। 18ରୁ 9 ଗଲେ 9, 0 10 ହେଇଗଲା। 10ରୁ 8 ଗଲେ 2, 2944। ଏଇଟାକୁ ଯଦି ଆମେ ପ୍ଲସ୍ କରିଦେବା, ତାହେଲେ ଏଇଟା ତାଠୁ ବଡ଼ ହେଇଯିବ। ଏଇଠି ଆମକୁ ପୁଣି ଥରେ ଦୁଇଟା ଶୂନ ଆଡ଼୍ କରିକି କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏଇଠି ଆମର ଉତ୍ତର ଆସିଗଲା। ବାସ୍, ଏମିତି ତିନିଟା ନମ୍ବର ପର୍ଯ୍ୟନ୍ତ ହିଁ କରୁଥିବ, ତାପରେ ତାକୁ ଛାଡ଼ିଦେବ। ସେ ସଲ୍ଭ ହେବନି। ତୁମେ ଯେତେ ଲମ୍ବା କରି କରି ନେବ, ସେ ଆହୁରି ସେତିକି ବଢ଼ି ବଢ଼ି ଯିବ। ତାଠୁ ଭଲ ତିନିଟା ନମ୍ବର ପର୍ଯ୍ୟନ୍ତ କରିଦେବ। ସେଇଟା ଆମର ଆନ୍ସର୍ ଆସିଗଲା 135। ବୁଝା ପଡ଼ୁଛି ନା କେମିତି କରୁଛନ୍ତି? ଆମେ ସମାନ ହରଣ ମେଥଡ଼ରେ ହିଁ କରୁଛନ୍ତି। ବାସ୍, ଏଇଠି କ'ଣ ଦୁଇଟା ନମ୍ବର ଏକା ସାଙ୍ଗରେ ନେଉଛନ୍ତି, ସେତିକି ହିଁ ଡିଫରେନ୍ସ। ଆଉ ସାଇଡ଼୍ରେ କ'ଣ ହେଉଛି? ନମ୍ବର ଆଡ଼୍ ହେଉଛି। ସେତିକି ଯଦି ମନେ ରଖିଦେଲେ, ତାହେଲେ କୌଣସି ବି ସଂଖ୍ୟା ଆସୁ, ଆଉ ବିଲକୁଲ ବି ଡର ଲାଗିବନି। ହରଣ ମେଥଡ଼ରେ ତାର ବର୍ଗମୂଳ ବାହାର କରିପାରିବ। 135 କ'ଣ କରିବା? ଦୁଇଟା ନମ୍ବର, ଏଇଠି ଗୋଟେ ନମ୍ବର, ଦୁଇଟା ଯୋଡ଼ି କରିକି ଆମେ ଗାର ଟାଣିବା। ପୂର୍ବରୁ ମଧ୍ୟ କହିଥିଲି ମୁଁ। ଏଠି କେତେ ଅଛି? 1। ତ ଆମେ 1 1 1 ଲେଖିନେବା। ଏଇଠି ମଧ୍ୟ 1 ଲେଖିନେବା। 1 ମିଶାଣ 1 2, 1ରୁ 1 ଗଲେ 0। କେତେ ଓହ୍ଲେଇବ ତଳକୁ? 35।
ତ ଏଇଠି ଦୁଇ ସାଇଡ଼୍ରେ ଆମେ କେତେ ଆଡ଼୍ କରିବା ଯେଉଁଟାକି 35ଠୁ ଛୋଟ ଆସିବ? 2 ଯଦି ଆଡ଼୍ କରିଦେବା କେତେ ହେଇଯିବ? 22 ଦୁଗୁଣେ 44 ହେଇଯିବ, ବଡ଼ ହେଇଯିବ। ତ ଏଇଠି ଆମେ ପୁଣି ଥରେ 1 ଆଡ଼୍ କରିବା। ଏଇଠି ମଧ୍ୟ 1, ଏଇଠି ମଧ୍ୟ 1 ଆଡ଼୍ ହେବ। ତ 21କୁ 1 ସହିତ ଗୁଣିଲେ କେତେ ଆସିବ? 1 1 1, 1 ଦୁଗୁଣେ 2, 21 ହିଁ ଆସିବ। ଆକୁ ଆମେ ମାଇନସ୍ କରିଦେବା। 5ରୁ 1 ଗଲେ 4, 3ରୁ 2 ଗଲେ 1, 14, 21, ଏଇଟା ହେଇଗଲା 22। ତ ଏବେ କ'ଣ ହେଲା? 22ଠୁ 14 ଛୋଟ ହେଇଗଲା। ଏଇଠି ଆମକୁ ଶୂନ ଆଡ଼୍ କରିବାକୁ ପଡ଼ିବ। ଦଶମିକ ଦେବା, ଦୁଇଟା ଜିରୋ ଆମେ ଆଡ଼୍ କରିବା, ଉପରେ ମଧ୍ୟ ଦଶମିକ ବିନ୍ଦୁ ଦେଇଦେବା ଏବଂ ତଳେ ଦୁଇଟା ଜିରୋ ଓହ୍ଲେଇ ଦେବା। ତ ଏଇଠି ଆମେ କେତେ ଆଡ଼୍ କରିବା? 6 ଆଡ଼୍ କରିବା, ଆସିଯିବ 6। ଉପରେ ମଧ୍ୟ 6 ଲେଖିନେବା। 636, 6 ରଖିନେବା 3, 6 ଦୁଗୁଣେ 12, 3 15, 5 ରଖିନେବା 1, 6 ଦୁଗୁଣେ 12 1 13। ତ ଏଇଟା ଆମେ କ୍ୟାନସଲ୍ କଲେ କେତେ ଆସିବ? 10ରୁ 6 ଗଲେ 4, 9ରୁ 5 ଗଲେ 4, 3ରୁ 3 ଗଲେ 0, 44 ଆସିଲା। ଏଇଠି ଆମେ ମିଶାଇ ଦେଲେ କେତେ ଆସିବ? 2 3 2, 6 6 12, 2 ରଖିନେବା 1, 2 ମିଶାଣ 1 3 2। ଏବେ ଆସିଲା ଏଇଠି 44। ପୁଣି ଥରେ ଆମେ ଦୁଇଟା ଶୂନ ଆଡ଼୍ କରିବା, ତଳେ ଦୁଇଟା ଶୂନ ଆସିବ। ଏଠି ଯଦି ଆମେ 2 ଆଡ଼୍ କରିଦେଉଛନ୍ତି ତାହେଲେ ମଧ୍ୟ ଅଧିକା ଆସିଯିବ। ତ ଏଠି ଆମେ 1 ଆଡ଼୍ କରିବା, 1, ଏଇଠି ମଧ୍ୟ 1। ତ ମଲ୍ଟିପ୍ଲାଏ କଲେ କେତେ ଆସିବ? 2321 ହିଁ ଆସିବ। 2321 ମାଇନସ୍ କରିଦେଲେ ଆସିବ। 10ରୁ 1 ଗଲେ 9, 9ରୁ 2 ଗଲେ 7, ଏଇଠି 3ରୁ 3 ଗଲେ 0, 4ରୁ 2 ଗଲେ 2, 2079। ଏପଟେ କେତେ ଆସିବ? 2322। ଏବେ ଏଇଠି କ'ଣ ହେଲା? ଆମକୁ ପୁଣି ଥରେ ଦୁଇଟା ଶୂନ ନେବା ପାଇଁ ପଡ଼ିବ। ଏଇଠି ଦୁଇଟା ଶୂନ ଆସିବ। ଏ ନମ୍ବରଟାକୁ ମୁଁ ଏ ସାଇଡ଼୍ରେ ଲେଖି ବାହାର କରିଦେଉଛି, ତଳେ ଆଉ ଜାଗା ନାହିଁ। 207900 ଏତିକି ଆସୁଛି ଆମର, ଠିକ୍ ଅଛି। ଏଇଠି ତାହେଲେ ଆ ସାଇଡ଼୍ରେ ଆମେ କେତେ ଆଡ଼୍ କଲେ ଆଠୁ କମ୍ ଆସିବ? ଏଇଠି ଆମେ 8 ଆଡ଼୍ କରିବା। 9 ଆଡ଼୍ କଲେ ଅଧିକ ଆସିଯିବ। ଏଇଠି ମଧ୍ୟ 8 ଆଡ଼୍ କରିଦେବା, କେତେ ହେବ? 8 8 64, 4 ରଖିନେବା ଏଇଠି 6, 8 ଦୁଗୁଣେ 16, 16 6 22, 2 ରଖିନେବା 2, 8 ଦୁଗୁଣେ 16, 2 18, 8 ରଖିନେବା 1, 8 3 24, 1 25, 5 ରଖିନେବା 2, 8 ଦୁଗୁଣେ 16, 2 18। ଏବେ ଆକୁ ମାଇନସ୍ କରିନେବା। 10ରୁ 4 ଗଲେ 6, 9ରୁ 2 ଗଲେ 7, 8ରୁ 8 ଗଲେ 0, 7ରୁ 5 ଗଲେ 2, 10ରୁ 8 ଗଲେ 2। ଏତିକି ଆସିଲା ଆମର ଉତ୍ତର। ତ ଏବେ ଯଦି ଏଟାକୁ ଆମେ ପ୍ଲସ୍ କରିବା ସେଇଟା ଛୋଟ ହେଇଯିବ, ପୁଣି ଥରେ ଦୁଇଟା ଶୂନ ଆଡ଼୍ କରିବାକୁ ପଡ଼ିବ, ଆଉ କିଛି ଦରକାର ନାହିଁ। ଏଇଠି ଆମର ଆନ୍ସର୍ ଆସିଗଲା, କେତେ ଆସିଲା? 11.618। ନମ୍ବର ଆସିବ 2026। ତ ଏଇଠି କ'ଣ ହେବ? ଆମେ ଏକା ସହିତ ଦୁଇଟା ଦୁଇଟା ନେଇଯିବା, କାହିଁକିନା ଚାରି ଅଙ୍କ ବିଶିଷ୍ଟ ରହିଛି। ତ 20ଠୁ ଛୋଟ କେତେ ଆସିବ? 4 ଚଉ 16, ଏଇଠି ଆମେ 4 ନେଇପାରିବା। 4 ଗୁଣନ 4 ଆସିବ 16, ଏଇଠି ମଧ୍ୟ 4, 4କୁ 4 ସହିତ ମିଶାଇଲେ ଆସିବ ଏଇଠି ଆମର 8, 20ରୁ 16 ଗଲେ କେତେ ଆସିବ? 4। ଏବଂ ଏକା ସାଙ୍ଗରେ ଦୁଇଟା ଅଙ୍କ ତଳକୁ ଖସିବ, 26। ଏବେ ଏଇଠି ଆମେ 8 ସାଇଡ଼୍ରେ କେତେ ଆଡ଼୍ କରିବା ଯେଉଁଟାକି 426ଠୁ କମ୍ ଆସିବ? 5 ଆଡ଼୍ କରିନେବା। ତ 5 ଏଇଠି ମଧ୍ୟ ଆଡ଼୍ କରିନେବା, ଗୁଣିଲେ କେତେ ଆସିବ? 5 ପଞ୍ଚା 25, 5 ରଖିନେବା 2, 5 ଅଷ୍ଟା 40, 2 42। ଦେଖିଲା ନା, ଗୋଟେ କମ୍ ଆସିଲା। ଏଠି ଯଦି ଆମେ 6 ନେଇଯାଇଥାନ୍ତା ଅଧିକ ଆସିଯାଇଥାନ୍ତା। ଏବେ କ'ଣ କରିବା? ଆକୁ ମାଇନସ୍ କରିଦେବା, କେତେ ଆସିବ? 1। ଆକୁ ପ୍ଲସ୍ କରିଦେବା, ଏଇଠି ଆସିଯିବ 90। କ'ଣ ହେଇଯାଉଛି? ଛୋଟ ହେଇଯାଉଛି। ଏଇଠି ଆମେ ଦଶମିକ ଦେଇକି ଦୁଇଟା ଜିରୋ ତଳକୁ ଖସେଇବା। ଏଇଠି ମଧ୍ୟ ଦେଇଦେବା ଦଶମିକ ଚିହ୍ନ। ତ ଏଇଠି ଦୁଇଟା ଶୂନ ଆସିଗଲା। ଏଇଠି ଅଛି 90, ଏଇଠି ଅଛି 100। ଏଇଠି ଯଦି ଆମେ 90 ସାଇଡ଼୍ରେ କିଛି ବି ଆଡ଼୍ କରୁଛନ୍ତି କ'ଣ ହେଇଯିବ? 100ଠୁ ବଡ଼ ହେଇଯିବ। ତାହେଲେ କ'ଣ ଆଡ଼୍ କରିବା? ଏମିତି ହେଲେ ଆମେ କ'ଣ ଆଡ଼୍ କରିଥାନ୍ତେ ହରଣରେ? 0। ଏଇଠି ଆମେ 0 ଆଡ଼୍ କରିବା, ଏଇଠି ମଧ୍ୟ 0 ଏବଂ ଏଇଠି ମଧ୍ୟ 0, ଏଇଠି ମଧ୍ୟ 0 ଆସିବ। କାହିଁକିନା 0 ସହିତ 900କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 0 ହିଁ ଆସିବ। 0 ସହିତ ଆମେ କୌଣସି ବି ସଂଖ୍ୟାକୁ ଯଦି ମଲ୍ଟିପ୍ଲାଏ କରନ୍ତି ଆନ୍ସରରେ 0 ହିଁ ଆସିବ। ତ ଏଇଠି କ'ଣ ହେଇଯିବ? 6 ଏମିତି 100 ମାଇନସ୍ 0 100। ଏବଂ ଏଇଠି ଆମେ ପୁଣି ଥରେ ଦୁଇଟା ଶୂନ ନେଇଯିବା, ଏଇଠି ଦୁଇଟା ଶୂନ ତଳକୁ ଆସିଯିବ। କେତେ ହେଇଗଲା ଏବେ? 10,000। ଏଇଠି ଆମେ କ'ଣ କରିବା? ମିଶେଇଦେବା 900। ଏବେ 900ରେ ଆମେ କେତେ ଆଡ଼୍ କରିବା? 1 ଆଡ଼୍ କରିବା, କେତେ ଆସିବ? ଏଇଠି ମଧ୍ୟ 1 ଆଡ଼୍ କରିଦେବା, 9001।
9001। ଆକୁ ଯଦି ଆମେ ମାଇନସ୍ କରିଦେବା କେତେ ଆସିବ? 10ରୁ 1 ଗଲେ 9 ଆସିବ। ଏଇଠି କେତେ ଅଛି? 9। ଏଇଠି କେତେ ଅଛି? 9। ଏଇଠି 9ରୁ 9 ଗଲେ 0, 999। ଏଇଟାକୁ ଯଦି ଆମେ ମିଶାଇଦେବା ଆସିଯିବ 9002। ଏଇଠି କ'ଣ ହେବ? ଆମେ ପୁଣି ଥରେ ଦୁଇଟା ଶୂନ ନେବା ଏବଂ ଏଇଠି ଦୁଇଟା ଶୂନ ଆଡ଼୍ କରିବା। ପୁଣି ଥରେ ମୁଁ ନମ୍ବରକୁ ଉପରେ ଲେଖିଦେଉଛି, କାହିଁକିନା ତଳେ ଆଉ ଜାଗା ନାହିଁ। ଏଇଠି କେତେ ଆମର ଆସିଛି? 99900। ଏବେ ଆମେ 9002ରେ କେତେ ଆଡ଼୍ କଲେ ଆଠୁ ଛୋଟ ଆସିବ? ଯଦି ଆମେ 2 ଆଡ଼୍ କରିଦେଉଛନ୍ତି ତାହେଲେ ବି ଅଧିକା ଆସିଯିବ। ଏଇଠି ଆମେ 1 ହିଁ ଆଡ଼୍ କରିବା। ତ ଏଇଠି ମଧ୍ୟ 1 ଲେଖିବା ଏବଂ ଏଇଠି ମଧ୍ୟ 1 ଲେଖିବା। କେତେ ଆସିବ? 90021, 90021। ମାଇନସ୍ କରିଦେବା। 10ରୁ 1 ଗଲେ 9, 9ରୁ 2 ଗଲେ 7, 8ରୁ 0 ଗଲେ 8, 9ରୁ 0 ଗଲେ 9, 9879। ତ ଏଇଟା ପୁଣି ଥରେ ଏମିତି କଣ୍ଟିନ୍ୟୁ ଚାଲିବ। ଆମକୁ ଆମର ଆନ୍ସର୍ ମିଳିଗଲା। ତ root over of 2026 answer କେତେ ଆସିଲା? 45.011। ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ଏବଂ ଯଦି କୌଣସି ନମ୍ବର୍ସକୁ ନେଇକି କିଛି ବି କନଫ୍ୟୁଜନ୍ ରହୁଛି, କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ।